ନମସ୍କାର, ଆଜି ପ୍ରସ୍ତୁତ କରିବା ଜହ୍ନୀର ଗୋଟିଏ ଟେଷ୍ଟି ରେସିପି। ପ୍ରଥମେ ଜହ୍ନି ଗୁଡ଼ିକୁ ଭଲ ଭାବରେ ଧୋଇଦେବା ଏବଂ ଏଇଭଳି ଭାବରେ କାଟିକି ଆଉଥରେ ଧୋଇଦେବା। ଏହାପରେ କିଛି ଆଳୁକୁ ମଧ୍ୟ ଏଇଭଳି ଭାବରେ କାଟିକି ପରିଷ୍କାର ଭାବରେ ଧୋଇଦେବା। କିଛି ଟମାଟୋ ଓ ପିଆଜକୁ ମଧ୍ୟ ଏଇଭଳି ଭାବରେ କାଟିଦେବା। ଗୋଟିଏ କଡ଼େଇକୁ ଗରମ କରି ସେଥିରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଗୋଟିଏ ତେଜପତ୍ର ଦେଇ ଟିକେ ସମୟ ଭାଜି ନେବା। ଏହାପରେ ସେଥିରେ 1 ଟି ସ୍ପୁନ୍ ଜିରା ପକାଇ ଫୁଟାଇ ଦେବା। ଏହାପରେ ସେଥିରେ କିଛି କଟା ପିଆଜକୁ ପକାଇ ଅଳ୍ପ ଭାଜିବା। କିଛି ସମୟ ଏହିପରି ଭାଜି ନେଇ ସାରିଲା ପରେ 1 ଇଞ୍ଚ ଅଦାକୁ କାଟି, ଛୋଟ ଛୋଟ କାଟି, ତାପରେ ତାକୁ ଛେଚିକି କଡ଼େଇରେ ପକାଇକି ଅଳ୍ପ ସମୟ ଭାଜି ନେବା। ଏମିତି କିଛି ସମୟ ଭାଜି ନେଲା ପରେ ସେଥିରେ କିଛି ରସୁଣ ଛେଚାକୁ ମଧ୍ୟ ପକାଇ ଭାଜିବା। ବର୍ତ୍ତମାନ 1 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ କଟା ଯାଇଥିବା ଆଳୁକୁ ସେଥିରେ ପକାଇ କିଛି ସମୟ ଭାଜିବା। 1 ଟେବୁଲ ସ୍ପୁନ୍ ଲୁଣ ପକାଇ ପୁଣି ଥରେ ଭାଜି ନେବା। ଏବଂ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଆଉ ଥରେ ଭଲ ଭାବରେ ମିଶାଇ ତାକୁ କିଛି ସମୟ ପାଇଁ ଭାଜି ନେବା। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି କିଛି ସମୟ ଭାଜି ନେବା ପରେ ସେଥିରେ 1 ଟେବୁଲ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇ ଭାଜି ନେବା। ଏହାପରେ କଟା ଯାଇଥିବା ଟମାଟୋକୁ ସେଥିରେ ପକାଇ କିଛି ସମୟ ପାଇଁ ଗୋଳାଇ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ କଟା ଜହ୍ନି ସବୁକୁ ସେଥିରେ ପକାଇ ପୁଣି କିଛି ସମୟ ପାଇଁ ଭାଜି ନେବା। ଏବେ ଏହାକୁ ଘୋଡ଼ାଇ ନେବା। କିଛି ସମୟ ପରେ କଭରଟିକୁ କାଢ଼ି ପୁଣି କିଛି ସମୟ ଭାଜିବା। ଭାଜି ସାରିଲା ପରେ ପୁଣି କଡ଼େଇଟିକୁ କଭରରେ ଘୋଡ଼େଇ ଦେବା। ଏମିତି ବାରମ୍ବାର ଅଳ୍ପ ଅଳ୍ପ ସମୟ ଘୋଡ଼େଇଲେ ପରିବାଟି ଭଲ ଭାବରେ ସିଝିଯିବ। କିଛି ସମୟ ପରେ କଭରଟିକୁ କାଢ଼ି ସେଥିରେ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ଭାଜି ସାରିଲା ପରେ ସେଥିରେ 1 କପ୍ ପାଣି ଆଡ଼୍ କରି ଭଲ ଭାବରେ।
ମରିଯାଇଛି ଏବଂ ସେଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ସେଥିରେ ମିଶାଇଦେବା। ବର୍ତ୍ତମାନ ଆମର ଡିଶ୍ଟି ପ୍ରସ୍ତୁତ ହୋଇଯାଇଛି ଏବଂ ଏହା ସର୍ଭ କରିବାକୁ ରେଡ଼ି ହୋଇଯାଇଛି। ଏହାକୁ ଆମେ ଗରମ ଗରମ ରୁଟି, ପରାଠା କିମ୍ବା ଭାତ ସହିତ ମଧ୍ୟ ଖାଇପାରିବା।